हमारा भाग्य लिखते अवश्य हैं, किंतु जीवन के प्रत्येक कदम पर अपनी सोच, वाणी और कर्म के माध्यम से हम अपने भाग्य को नया आकार देते हैं।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ
ଆଜି ଆସନ୍ତୁ ଆମେ ଭିଡ଼ିଓରେ ଦେଖିବା ପାଚିଲା ପୋଟଳର ରେସିପି। ଆପଣମାନେ ସମସ୍ତେ ତ କଞ୍ଚା ପୋଟଳରେ ରେସିପି କରି ଖାଇଛନ୍ତି। ଚାଲନ୍ତୁ ଆଜି ଆମେ ଜାଣିବା କେମିତି ପାଚିଲା ପୋଟଳରେ ରେସିପି ବନେଇବା, କାରଣ ବହୁତ ଜଣ ଥାଆନ୍ତି ଯେଉଁଟାକି ପୋଟଳ ପାଚିଗଲେ ତାକୁ ଫୋପାଡ଼ି ଦେଇଥାନ୍ତି। ଆଜି ପାଖରୁ ଆପଣ ଏଇ ଭିଡ଼ିଓ ଦେଖି ସାରିଲା ପରଠାରୁ ଆଉ ପାଚି ଯାଇଥିବା ପୋଟଳକୁ ଫୋପାଡ଼ିବେ ନାହିଁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା, ଯେଉଁଟାକି ରେସିପି। ପ୍ରଥମେ ଆମେ ପୋଟଳଟିକୁ ଭଲ ଭାବରେ ଧୋଇ ନେବା। ତାପରେ ଗୋଟେ ପ୍ଲେଟକୁ ଏକୁ ବାହାର କରିନେବା। ତାପରେ ଆପଣମାନେ ଏମିତି ମଝିରୁ ଦୁଇ ଫାଳ କରି କାଟି ନେବେ। ମୁଁ ଏଥିରେ ପାଚିଲା ଭିତରେ ଦୁଇ ତିନିଟି କଞ୍ଚା ପୋଟଳ ବି ନେଇଛି। ଆପଣମାନେ ଯଦି ପୁରା ପାଚିଲା ପୋଟଳ, ଖାଲି କେବଳ ପୁରା ପାଚିଲା ପୋଟଳରେ କରିବେ, କରିପାରିବେ, ନହେଲେ ମୋ ଭଳି ଗୋଟେ ଦୁଇଟା ଏମିତି କଞ୍ଚା ପୋଟଳ ବି ଦେଇପାରିବେ। ଏବେ ଆପଣମାନେ ଏମିତି ଟାଇପ୍ର ମଝିରୁ ଫାଳ କରି କାଟି ନେବେ। ତାପରେ ଆମେ ଦୁଇଟି କଞ୍ଚା ଲଙ୍କା ନେବା। ଆପଣମାନେ ଆପଣଙ୍କ ହିସାବରେ କଞ୍ଚା ଲଙ୍କାର ପରିମାଣଟି କମ୍ ଆଉ ବେଶୀ କରିପାରିବେ। ଏବେ ଆମେ କଞ୍ଚା ଲଙ୍କାକୁ ମଝିରୁ କଞ୍ଚା ଲଙ୍କାର ଚିରା କରିନେବେ, ଏଇ ଟାଇପ୍ର ତାକୁ କାଟି ନେବେ। ତାହେଲେ ଚାଲନ୍ତୁ ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଆମେ ଗ୍ୟାସ୍ ଅନ୍ କରିବା। ଏଇ ଟାଇପ୍ର ଆମେ ଗୋଟେ ଜିନିଷ ନେବା, ଯେଉଁଟାକି ଆପଣମାନେ ଆପଣଙ୍କ ହିସାବରେ ନେବେ, ଯେଉଁ ହିସାବରେ ଆପଣମାନେ ପୋଡ଼ି ପାରିବେ ପୋଟଳଟିକୁ, ସେଇ ହିସାବରେ ଆପଣମାନେ ଏମିତି ଜିନିଷ ନେବେ। ନହେଲେ ଆପଣଙ୍କର ରୁଟି ସେକା ଯେଉଁ ସେକନ୍ତି ସେଟା ବି ନେଇପାରିବେ, ନହେଲେ ଆପଣମାନେ ଏଇ ଯେଉଁ ବାଇଗଣ ଟମାଟୋ ପୋଡ଼ନ୍ତି ସେଇଟା ନେଇପାରିବେ। ଏବେ ଏମିତି କରି ତାକୁ ସବୁ ଗୁଡ଼ିକ ଆମେ ଏଥିରେ ଦେଇଦେବା। 2 ମିନିଟ୍ ଅପେକ୍ଷା କରିବା, ତାପରେ ତାକୁ ଆର ପଟଟାକୁ ଓଲଟେଇ ନେବା। ଆପଣମାନେ ମଝିରେ ମଝିରେ ଏପଟ ସେପଟ କରି ତାକୁ ଭଲ ଭାବରେ ପୋଡ଼ି ନେବେ ପୋଟଳଟିକୁ। ଆପଣମାନେ ଏମିତି ଏପଟ ସେପଟ କରି ତାର ଦୁଇ ପଟ ସାଇଡ଼କୁ ଭଲ ଭାବରେ ପୋଡ଼ି ନେବେ। ଯେଉଁଗୁଡ଼ିକ ଆପଣଙ୍କର ହେଇଗଲାଣି ସେଗୁଡ଼ିକୁ ବାହାର କରିନେବେ ଏପଟ ସେପଟ କରିକି। ନେକ୍ସଟ ପୁଣି ଆଉଥରେ ଆଉ ଯାହା ଥିବ ଦେଇଦେବେ। ଯେଉଁମାନଙ୍କୁ ଯଦି ପୋଟଳର ବହୁତ ଜଣ ଥାଆନ୍ତି ମଞ୍ଜିଟା ତାଙ୍କୁ ଭଲ ଲାଗେନି, ଆପଣମାନେ ମଞ୍ଜିଟାକୁ ବାହାର କରିପାରିବେ, ନହେଲେ ଏମିତି ପୋଡ଼ିଲେ ବି କିଛି ନାହିଁ, ଭଲ ଲାଗିବ ଖାଇବା ପାଇଁ। ଏମିତି କରି ପୁଣି ବାହାର କରିନେବେ ଗୋଟେ, ତାପରେ ଆଉ ଗୋଟେ ଦେଇଦେବେ। ଯେତିକି ଯାହା ଥିବ ସେଥିରେ ଆପଣମାନେ କଞ୍ଚା ଲଙ୍କା ବି ସେଠି ପୋଡ଼ି ପାରିବେ। କଞ୍ଚା ଲଙ୍କାକୁ ବି ପୋଡ଼ି ନେବେ। ସେଥିପାଇଁ ମୁଁ ମଝିରୁ ଦୁଇ ଫାଳ କରିନେଇଥିଲି, ଯେମିତି ପୋଡ଼ିଲା ବେଳେ ସେ ଛିଟକା ନ ମାରିବ ଦେହକୁ, ସେଥିପାଇଁ ମୁଁ ତାକୁ ମଝିରୁ ଫାଳ କରିନେଇଥିଲି। ଆପଣମାନେ ବି ଏମିତି ଫାଳ କରିନେବେ। ତାପରେ ତାକୁ ପୋଟଳ ଆଉ କଞ୍ଚା ଲଙ୍କାକୁ ଭଲ ଭାବରେ ଏପଟ ସେପଟ କରିକି ପୋଡ଼ି ନେବେ। ଏବେ ଆମର ସବୁ ପୋଟଳ ଗୁଡ଼ିକ ପୋଡ଼ିବା ସରିଗଲାଣି। ଆପଣମାନେ ଦେଖିପାରୁଥିବେ ମୁଁ ଏଠି ସବୁ ଗୁଡ଼ିକ ପୋଡ଼ିକି ରଖିଛି। ଏବେ ଆମେ ଏହାକୁ ଥଣ୍ଡା ହେବା ପାଇଁ ପୁରା ଛାଡ଼ିବା। ଯଦି ଆପଣମାନେ ଚାହାନ୍ତି, ଯେଉଁ ଭାବୁଥିବେ ଏଇ କଳା କଳା ପଡ଼ିଯାଇଛି କି ପୋଡ଼ିଯାଇଛି ଅଧିକା, ଯେଉଁମାନଙ୍କୁ ପସନ୍ଦ ନଥିବ ସେମାନେ ଏହାର ଚୋପା ଛଡ଼େଇ ପାରିବେ। ଆଉ ଯେଉଁମାନଙ୍କୁ ପସନ୍ଦ ଥିବ ଏମିତି ପୋଡ଼ା ପୋଡ଼ା, ଯେଉଁଟାକି ମୋତେ ତ ଭଲ ଲାଗେ ଏମିତି ପୋଡ଼ା ପୋଡ଼ା ବାସ୍ନାଟା ବହୁତ ସୁନ୍ଦର ଲାଗେ, ସେଥିପାଇଁ ମୁଁ ଏକୁ ଚୋପାଟାକୁ ଛଡ଼େଇବି ନାହିଁ। କିନ୍ତୁ ଆପଣମାନେ ଆପଣଙ୍କ ହିସାବରେ ଯଦି ଆପଣମାନେ ପସନ୍ଦ କରୁନଥିବେ, ଏଇ କଳା କଳା ପଡ଼ିଯାଇଥିବ, ତାକୁ ଆପଣମାନେ ଚୋପାଟିକୁ ଛଡ଼େଇ ନେବେ। ଆଉ ଯଦି ଯେଉଁମାନେ ପସନ୍ଦ କରୁଥିବେ ତାହେଲେ ସେମିତି ତାକୁ ଏମିତି ଛାଡ଼ିଦେବେ। ଇଏ ଭଲ ଭାବରେ ଇଏ ଏବେ ଆମର ଥଣ୍ଡା ହେଇଯାଉ। ଏବେ ଆମର ଇଏ ଭଲ ଭାବରେ ଥଣ୍ଡା ହେଇଗଲାଣି। ଆମେ ଏବେ ଗୋଟେ ଗ୍ରାଇଣ୍ଡର ଜଗ୍ ନେବା, ସେଥିରେ ଆମର ଏଇ ପୋଟଳ ଗୁଡ଼ିକୁ ସବୁ ଦେଇଦେବା। ଆମର କଞ୍ଚା ଲଙ୍କା ଯେଉଁ ପଡ଼ିଥିଲୁ ତାକୁ ବି ଦେଇଦେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା।
ଏବେ ଆମେ ଏଥିରେ କିଛିଟା ରସୁଣ ଦେବା, ଯେଉଁଟାକି 3ରୁ 4ଟି ଭଳି, ଆପଣଙ୍କର ହିସାବରେ ଆପଣମାନେ ରସୁଣ ନେବେ। ଲାଷ୍ଟରେ ଏଥିରେ ଆମେ କିଛି ଲେମ୍ବୁ ରସ ଦେବା। ଲେମ୍ବୁ ରସ ଆମେ ଗୋଟେ ଚାମଚ ଭଳି ଏଥିରେ ଆଡ଼୍ କରିବା। ତାପରେ ଏକୁ ଗ୍ରାଇଣ୍ଡିଙ୍ଗ କରିନେବା। ହାଲକା ଗ୍ରାଇଣ୍ଡିଙ୍ଗ କରିବା, ପୁରା ପେଷ୍ଟ କରିବାନି, ଯେମିତି ଦରଦରା ଟାଇପ୍ର ରହିବ ସେଇ ଟାଇପ୍ର କରିବା। ଏଇ ଟାଇପ୍ର ଆପଣମାନେ ଗ୍ରାଇଣ୍ଡିଙ୍ଗ କରିନେବେ। କରି ଏକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତାପରେ ଯେଉଁଟାକି ଲାଷ୍ଟରେ ଆପଣମାନେ ଏଥିରେ ଟିକେ ସୋରିଷ ତେଲ ଦେଇଦେବେ। ଦେଇକି ଏକୁ ଏବେ ପୁଣି ଆଉଥରେ ମିକ୍ସ କରିନେବେ। ଏବେ ଇଏ ଆମର ରେଡ଼ି ହେଇଗଲା ପୁରାପୁରି ପାଚିଲା ପୋଟଳର ରେସିପି। ଆପଣମାନେ ଭାତ ହଉ କିମ୍ବା ଆପଣଙ୍କର ରୁଟିରେ ଏକୁ ଆରାମସେ ଖାଇପାରିବେ। ଯଦି ଆପଣଙ୍କର ଭାତରେ ଡାଲି କି ଡାଲମା ଅଛି, ତା ସହିତ ଇଏ ସାଇଡ୍ ଆଇଟମ୍ ଭାବରେ ଅଛି, ତାହେଲେ ତ ଖାଇବାର ମଜା ହିଁ କିଛି ଅଲଗା ହେଇଯିବ। ଆପଣମାନେ ନିହାତି ଘରେ ଏଇ ରେସିପିଟିକୁ ବନାନ୍ତୁ। କୌଣସି ଝଞ୍ଝଟ ନାହିଁ, କିଛି କୌଣସି ପରିଶ୍ରମ ନାହିଁ, ସାଙ୍ଗେ ସାଙ୍ଗେ ଆପଣମାନଙ୍କର ରେଡ଼ି ହେଇଯିବ ପାଚିଲା ପୋଟଳରେ। ଆଉ ଯଦି ଆପଣମାନେ ପଖାଳରେ ଏକୁ ଖାଆନ୍ତି, ତାହେଲେ ତ ତାର ମଜା କିଛି ଅଲଗା ହେଇଯାଏ। ତାହେଲେ ଚାଲନ୍ତୁ, ଚାଲନ୍ତୁ ମାନେ ଯାଆନ୍ତୁ ରୋଷେଇ ଘରକୁ ଆଉ ବନାନ୍ତୁ ଆପଣଙ୍କର ଟେଷ୍ଟି ଆଇଟମଟି, ପାଚିଲା ପୋଟଳର ଟେଷ୍ଟି ରେସିପି।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ, ନମସ୍କାର।